ହରି ଓମ୍। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ। ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜେ ସବ୍ୟେ ବେଣୁ ଶିରସି ଶିଖିପୀଛं କଟିତଟେ ଦୁକୂଳं ନେତ୍ରାନ୍ତେ ସହଚର କଟାକ୍ଷं ବିଦଧତେ। ସଦା ଶ୍ରୀମତ ବୃନ୍ଦା ବନବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାମ୍ବୋଧେ ସ୍ଥିରେ କନକରୁଚିରେ ନୀଳଶିଖରେ ବର୍ଷନ୍ନ ପ୍ରାସାଦାନ୍ତ ସହଜ ବଳଭଦ୍ରେଣଂ ବଳିନା। ସୁଭଦ୍ରା ମଧ୍ୟସ୍ଥଂ ସକଳ ସୁରସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିରୋ ରମାବାଣୀ ରାମ ସ୍ଫୁରଦମମଳ ପଦ୍ମକ୍ଷଣଂ ମୁଖ। ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣଶିଖା ଗୀତଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ଶ୍ରୁତିର୍ପାଦୁର୍ଭାବं ପ୍ରତିପଦମୁପାକର୍ଣ୍ୟ ସଦୟ। ଦୟା ସିନ୍ଧୁ ବନ୍ଧୁ ସକଳ ଜଗତାଂ ସିନ୍ଧୁସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରಂ ବ୍ରହ୍ମାପୀଡ଼ କୁବଳୟ ଦଳତ୍ ଫୁଲ୍ଲ ନୟନୁ ନିବାସୀ ନୀଳାଦ୍ରୌ ନିହିତ ଚରଣୋऽନନ୍ତ ଶିରସି। ରସାନନ୍ଦୋ ରାଧା ସରସବ ପୁର୍ପୁରାଲିଙ୍ଗ ସୁଖନୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନ ବୈ ପ୍ରାର୍ଥ୍ୟଂ ରାଜଂ ନ ଚ କନକମାଣିକ୍ୟଂ ବିଭବଂ ନ ଯାଚେହଂ ରମ୍ୟା ନିଖିଳ ଜଳକାମ୍ୟା ବରବଧୂಂ। ସଦା କାଳେ କାଳେ ପ୍ରମଥପତିନା ଗୀତଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହର ତ୍ୱଂ ସଂସାର ଦ୍ରୁତତରମସାରं ସୁରପତେ ହର ତ୍ୱଂ ପାପାନାଂ ବିତତିମପରାଂ ଯାଦବପତେ। ଅହୋ ଦୀନେ ନାଥେ ନିହିତ ଚରଣୋ ନିଶ୍ଚିତ ପଦಂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥାଷ୍ଟକଂ ପୁଣ୍ୟ ଯଃ ପଠେତ୍ ପ୍ରୟତଂ ଶୁଚି ସର୍ବପାପ ବିଶୁଦ୍ଧାତ୍ମା ବିଷ୍ଣୁଲୋକଂ ସ ଗଚ୍ଛତି। ଇତି ଶ୍ରୀ ଜଗନ୍ନାଥାଷ୍ଟକଂ ସମ୍ପୂର୍ଣ୍ଣಂ। ହରି ଓମ୍ ତତ୍ସତ୍।
ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖमध्ये ଶତଦଳକମଲେ ରତ୍ନସିଂହାସନସ୍ଥं ଶରବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେनं ଭାଦ୍ରାୟं ବାମଭାଗେ ରଥଚरणयुतं ବ୍ରହ୍ମରୁନ୍ଦ୍ରେନ୍ଦ୍ରସେବ୍ୟं ଦେବାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ଅଦ୍ୟ ଶ୍ରୀ ଶ୍ରୀ ବଳଦେବଜୀଉ ପୀଠ ବ୍ରହ୍ମକ୍ଷେତ୍ର ଜିଗିନିପୁର ମୁଁ ମହାପ୍ରଭୁଙ୍କର ସେବାୟତ। ଆଜି ଏହି ପବିତ୍ର ଦିନରେ ଶ୍ରୀଜୀଉଙ୍କର ବହୁତ ନୀତିକାନ୍ତି ଅଛି। ଏହି ମନ୍ଦିରର ସିଂହଦ୍ୱାରରେ ଥିବା ଦୁଇଟି ସିଂହ ଗୋଟିଏ ବିଶାଳକାୟ ପ୍ରସ୍ତରରେ ନିର୍ମିତ। ଗୋଟିଏ ପଥରରେ ସିଂହ ଏବଂ ହସ୍ତୀ ଗୋଟିଏ ପଥର ନିର୍ମିତ। ଏହି ମନ୍ଦିରର ଚତୁଃପାର୍ଶ୍ୱରେ ଯେକୌଣସି ବଡ଼ ବଡ଼ ପଥରମାନ ସବୁ ମାନେ ଆଗରୁ ଏକ ନଦୀ ଏହି କୂଳରେ ବହି ଆସୁଛି, ଯାହାକି କ୍ରମଶଃ ବିଲୁପ୍ତ ହୋଇଯାଇଛି। ସେଇ ନଦୀ ଦ୍ୱାରା ପ୍ରସ୍ତର ଆସି ଏହି ମନ୍ଦିର ସବୁ ତିଆରି ହେଇଛି। ଏଥିରେ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ରରେ ଯେପରି ସମସ୍ତ ନୀତିକାନ୍ତି ଅଛି, ଏଠି ମନ୍ଦିର ନୀତିକାନ୍ତି ସେଇ ହିସାବରେ ପାଳନ ହୋଇଥାଏ। ଯଥା ନବକଳେବର ଯେପରି ଶ୍ରୀମନ୍ଦିରରେ ନବକଳେବର ହୋଇଥାଏ, ଏଠି ମହାପ୍ରଭୁଙ୍କର ମଧ୍ୟ ନବକଳେବର ହୋଇଥାଏ। ରଥଯାତ୍ରା ମଧ୍ୟ ହୋଇଥାଏ, କିନ୍ତୁ ସେଠି ଏହା ପ୍ରସିଦ୍ଧ ଭାବରେ ହୋଇଥାଏ, ଏଠି କିନ୍ତୁ ଅଳ୍ପ ଭାବରେ ପାଳନୀୟ ହୋଇଥାଏ। ଏହିପରି ଭାବରେ ଶ୍ରୀଜୀଉଙ୍କର ସମସ୍ତ ନୀତିକାନ୍ତି ଏଠାରେ ଚରାଚରିତ ଭାବରେ ପାଳନୀୟ ହେଉଛି। ଶ୍ରୀଜୀଉଙ୍କର ଏଠି ବହୁତ ସେବାୟତ ଅଛନ୍ତି। ବ୍ରାହ୍ମଣ ଠାରୁ ଆରମ୍ଭ କରି ସମସ୍ତ ନାଜିମନ୍ତମାନେ ଶ୍ରୀଜୀଉଙ୍କର ସେବାରେ ନିଯୁକ୍ତ ଅଛନ୍ତି। ସମସ୍ତ ନାଜିମନ୍ତ ଆପଣ ଦେଖୁଥିବେ ରଥ କାର୍ଯ୍ୟ ଏବେ ନିର୍ମାଣ ଚାଲିବ। ବଢ଼େଇ ସେବାୟତ ଆମର ମାନେ ଭୋଇ ସେବାୟତମାନଙ୍କ ଦ୍ୱାରା ଚାର ବନ୍ଧା ହୋଇଥାଏ। ପହଣ୍ଡିଆ ସେବାୟତମାନେ ଶ୍ରୀଜୀଉଙ୍କର ପହଣ୍ଡି ବିଜେ କରିଥାନ୍ତି। ମାଳି ସେବାୟତ ଅଛନ୍ତି, ଯେଉଁମାନେ ଫୁଲ ହରିକା ପୁଷ୍ପାଳକ ସେମାନେ ଦିଅନ୍ତି। ଏହିପରି ଭାବରେ ପ୍ରଭୁଙ୍କର ସମସ୍ତ ନାଜିମନ୍ତ ହୋଇଥାଏ ଅଛନ୍ତି। ଏବେ ମଧ୍ୟ ସେମାନେ କାମ କରୁଛନ୍ତି। ଶ୍ରୀଜୀଉଙ୍କର ପ୍ରଶାସନ ଦ୍ୱାରା ସମସ୍ତ ନୀତିକାନ୍ତି ପ୍ରଚଳିତ ହୋଇଥାଏ। ଏହା ହିଁ ମନ୍ଦିରର ଇତିହାସ। ଏବଂ ଆହୁରି ବହୁତ ମଧ୍ୟ ସ୍ଥାନ ଅଛି। ଠାକୁରଙ୍କର ଶ୍ରୀ ପଞ୍ଚମୀ ଦିନ ବସନ୍ତ ବିହାର କରିବା ପାଇଁ ବସନ୍ତ ସ୍ଥଳୀକି ଯାଇଥାନ୍ତି। ଶ୍ରୀଜୀଉଙ୍କ ଚନ୍ଦନ ଯାତ୍ରା ପାଇଁ ଚନ୍ଦନ ଚାପ ନରେନ୍ଦ୍ର ପୁଷ୍କରିଣୀକି ଯାଇଥାନ୍ତି। ଏବଂ ସାମ୍ନାରେ ଶ୍ରୀଜୀଉଙ୍କର ମାଉସୀ ମା ମନ୍ଦିର, ଯାହାକି ଏକ ପ୍ରସ୍ତର ମନ୍ଦିର ଅଟେ। ଅଳ୍ପ ବାଟ ସତ, କିନ୍ତୁ ଏହା ମନ୍ଦିରର ଇତିହାସ ଏକ ଅବର୍ଣ୍ଣନୀୟ। ଶ୍ରୀମନ୍ଦିରରୁ ରଥ ଗୁଣ୍ଡିଚା ଦିନ ମହାପ୍ରଭୁ ବାହାରି ମାଉସୀ ମା ମନ୍ଦିରକୁ ଯାଇଥାନ୍ତି। ସେଠାରେ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଏଥିରେ ବହୁତ ଭକ୍ତଙ୍କର ଆଗମନ ହୋଇଥାଏ। ପ୍ରାୟ ରଥ ଚାଲିବା ପାଇଁ ମଧ୍ୟ ଏକ କିଛି ଲୋକଙ୍କୁ ରଥ କିଛି ବାଟ ଗଲେ କିଛି ଲୋକଙ୍କୁ ପଛକୁ କରାଯାଇଥାଏ। ଯେହେତୁ ଜାଗାର ବିସ୍ତୀର୍ଣ୍ଣ ଅଟେ, କିନ୍ତୁ ଲୋକ ଏପରି ଭାବରେ ଅଧିକା ହୋଇଥାନ୍ତି ଯେ କି ଲୋକଙ୍କୁ କଣ୍ଟ୍ରୋଲ କରିବା ବହୁତ ମୁସ୍କିଲ ହୋଇଯାଇଥାଏ। ସେଥିପାଇଁ ଆମର ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ପ୍ରଶାସନମାନଙ୍କର ମଧ୍ୟ ଏଥି ପ୍ରତି ବହୁତ ଅବଦାନ ଅଛି। ଏହା ହିଁ ଠାକୁରଙ୍କର ଚିରାଚରିତ ନୀତିକାନ୍ତି। ଆଜି ମଧ୍ୟ ଶ୍ରୀଜୀଉଙ୍କର ଚନ୍ଦନ ମାନେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ମହାପ୍ରଭୁ ସକାଳୁ 108 ଗରା ପାଣିରେ ସ୍ନାନ କରିଛନ୍ତି। ତାପରେ ଗଜାନନ ବେଶ ହୋଇଛି, ଯାହାକି ହାତୀ ବେଶ କୁହନ୍ତି। ଏହାପରେ ମହାପ୍ରଭୁଙ୍କର ରାତିରେ ନୀତିକାନ୍ତି ହୋଇ କି ସନ୍ଧ୍ୟା ଆଳତି ହୋଇ ମହାପ୍ରଭୁ ପୁନଶ୍ଚ ଅଣସର ଘର ଗୃହକୁ ବିଜେ କରିବେ। ଜୟ ଜଗନ୍ନାଥ।